ନମସ୍କାର, ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ବିଛା ରାଶି ଓଡ଼ିଆ ରାଶିଫଳ ଟାରୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି କଟିବ ଆପଣଙ୍କର ଏହି ସପ୍ତାହଟି? ଆପଣ ବି ଜାଣିଛନ୍ତି କି ଗୋଟେ ସପ୍ତାହ କାଟିବା କେତେ କଷ୍ଟ। ଏହି ସପ୍ତାହରେ ଆପଣଙ୍କର କ'ଣ ଭଲ ହେବାକୁ ଯାଉଛି, ଆପଣଙ୍କ ସହିତ କ'ଣ ଖରାପ ହେବାକୁ ଯାଉଛି, ଏହି ସପ୍ତାହର ରାଶିଫଳ ଆମେ ଦେଖିବା ସାପ୍ତାହିକ ରାଶିଫଳରେ। ପ୍ରଥମେ ଆପଣଙ୍କ ପର୍ସନାଲ ଜୀବନ ବିଷୟରେ କହିବି। ଆପଣଙ୍କୁ କେଉଁଠି ନା କେଉଁଠି ଶୁକ୍ର ଟିକେ ଡାଉନ୍ କରିବେ ଆଉ ଜୁପିଟର ବହୁତ ହେଲ୍ପ କରିବେ ଏହି ସପ୍ତାହରେ। ଶୁକ୍ର ଟିକେ ଚାହିଁବେ କି ଆପଣ ନିଜର ଟିକେ ଯାହା ବି ଭୁଲ କରିଛନ୍ତି କି ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ ହେଇଯାଇଛି, ଶୁକ୍ର ଟିକେ ଚାହିଁବେ ଆପଣ ଟିକେ ବୁଝନ୍ତୁ ଆପଣଙ୍କ ଦ୍ୱାରା କ'ଣ ଭୁଲ ହେଇଛି, ଟିକେ ରିଅଲାଇଜେସନ୍ କରନ୍ତୁ। ଟିକେ ରିଅଲାଇଜ୍ କଲେ ଆପଣଙ୍କ ପାଇଁ ଭଲ ହେବ। ତ କେଉଁଠି ନା କେଉଁଠି ଶୁକ୍ର ଟିକେ ଆପଣଙ୍କୁ କିଛି ଶିଖେଇବେ, କିଛି ରିଅଲାଇଜ୍ କରିବେ, ଆପଣଙ୍କ ପାଖରୁ କିଛି ଛଡ଼େଇକି ନେଇକି ସେ ଆପଣଙ୍କୁ କିଛି ଶିଖେଇବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ତା ଛଡ଼ା ଆପଣଙ୍କର ଜୀବନରେ କୌଣସି ଆଶା ପୂରଣ ହେବା ପାଇଁ ଯାଉଛି। କହିପାରିବି କି ବହୁତ ଦିନ ହେଲାଣି ଆପଣ କିଛି ଆଶା କରିଥିଲେ, 9 ମାସ, 10 ମାସ, ଗୋଟେ ବର୍ଷ ହେଲାଣି, ତ କୌଣସି ଆଶା ଆପଣଙ୍କର ପୂରଣ ହେବା ପାଇଁ ଯାଉଛି। କୌଣସି ଇଚ୍ଛା, ଅସୁମାରୀ ଇଚ୍ଛା ଆପଣଙ୍କର ଅଛି, ଆଉ ସେ ଅସୁମାରୀ ଇଚ୍ଛା ନିଶ୍ଚିତ ଭାବେ ଆପଣଙ୍କର ପୂରଣ ହେବା ପାଇଁ ଯାଉଛି। କେଉଁଠି ନା କେଉଁଠି ଲାଗୁଛି କି ବହୁତ ରୋମାଣ୍ଟିକ୍ ଲାଇଫ୍ ଆପଣଙ୍କର ରହିବ। ପାର୍ଟନରଙ୍କ ସହିତ, ଯାହାକୁ ଭଲ ପାଉଛନ୍ତି, ଲଭରଙ୍କ ସହିତ ଏ ସପ୍ତାହଟା ବହୁତ ଭଲ କଟିବ। ଦେଖା ହେବା, ସମ୍ପର୍କ ରଖିବା, ସମ୍ପର୍କ ଗଢ଼ି ଉଠିବା, ଏଇଟା ଗୋଟେ ମଣିଷ ପାଇଁ ବହୁତ, ମୁଁ କହିପାରିବି କି ଟିକେ କାହା ସହିତ ଗୋଟେ ଭଲ ସମ୍ପର୍କ ରଖିବା ବହୁତ କଷ୍ଟ ହୁଏ, ସମ୍ପର୍କକୁ ମେଣ୍ଟେନ୍ କରିକି ରଖିବା ବହୁତ କଷ୍ଟ ହୁଏ। ତ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ସମ୍ପର୍କକୁ ମେଣ୍ଟେନ୍ଡ କରିକି ନିଶ୍ଚିତ ଆପଣଙ୍କ ସହିତ ରଖିବେ, ବହୁତ ଭଲ ମେଣ୍ଟେନ୍ କରିକି ରଖିବେ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ନିଶ୍ଚିତ ଭାବେ ଆପଣ ଲାଇକ୍ କରନ୍ତୁ। ମୁଁ ଏତିକି ହିଁ ଆପଣଙ୍କୁ ଅନୁରୋଧ କରିବି। ଆପଣଙ୍କୁ ଗୋଟିଏ କଥା ମୁଁ କହିବି କି ଯଦି ଏକ ତ ମୁଁ ଆପଣଙ୍କ ପର୍ସନାଲ୍ ଲାଇଫ୍ କଥା କହିଲି, ଲଭ୍ ରିଲେସନ୍ ବହୁତ ଭଲ ରହିବ। ତାପରେ ମୁଁ ଯଦି ଆପଣଙ୍କ ଜବ୍ କଥା ବା କ୍ୟାରିୟର କଥା ଯଦି କହିବି, ତାହେଲେ ଓଭରଅଲ୍ ଟିକେ କନଫ୍ୟୁଜ୍ ରହିବେ। କିନ୍ତୁ ଆପଣ ଯଦି ନିଜ ମନ କଥା ଶୁଣୁଛନ୍ତି, ତାହେଲେ ନିଜ ପ୍ୟାସନ୍କୁ ଫଲୋ କରୁଛନ୍ତି, ତାହେଲେ ସବୁକିଛି ବହୁତ ଭଲ ରହିବ। ତା ଛଡ଼ା ଗୋଟିଏ କଥା ନିଶ୍ଚିତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଟିକେ କନଫ୍ୟୁଜ୍ ହେଇପାରନ୍ତି, କେଉଁଟା ଠିକ୍ କେଉଁଟା ଭୁଲ, କ'ଣ କରିବି କ'ଣ ନାହିଁ। ତ ଟୋଟାଲି ଆପଣ କନଫ୍ୟୁଜ୍ ହେବେ ନାହିଁ। କିଛି କିଛି ଦିନ ଟିକେ ଟେନସନ୍ ଲାଗିପାରେ, ହେଲେ ଆପଣଙ୍କର ଓଭରଅଲ୍ ୱାର୍କ ଲାଇଫ୍ ଭଲ ରହିବ, ନୂଆ ଅପରଚ୍ୟୁନିଟି ମିଳିବ। ତା ଛଡ଼ା ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେଉଁମାନେ ଟ୍ରାଏ କରୁଛନ୍ତି ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ତାଙ୍କୁ କହିବି କି ନିଶ୍ଚିତ ଭାବେ ଆପଣ ଅଲଗା କାମ ଛାଡ଼ିକି, ଆପଣଙ୍କର ସ୍ଲୋ ହେଉଛି ଆକ୍ଚୁଆଲି କାମ ଗଭର୍ଣ୍ଣମେଣ୍ଟ ଜବ୍ ହେବାରେ, କିମ୍ବା ଆପଣଙ୍କର କିଏ ରିଲେଟିଭ୍ ଚିହ୍ନା ଘରେ କିଏ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛନ୍ତି, କାମଟି ସ୍ଲୋ ନିଶ୍ଚିତ ହେଉଛି, କିନ୍ତୁ ହେବ ନିଶ୍ଚିତ। ନିଜ କାମ ପ୍ରତି କମିଟେଡ଼ ରୁହନ୍ତୁ, ନିଜ କାମ ପ୍ରତି କେୟାରଫୁଲ୍ ରୁହନ୍ତୁ, ବାକି ସବୁ କାମକୁ ପଛରେ ପକାଇ ଦିଅନ୍ତୁ, ଦେଖିବେ ଆପଣଙ୍କ କାମ ନିଶ୍ଚିତ ଭାବେ ହେବ। ପ୍ରାଇଭେଟ୍ ଜବ୍ କି ଯେଉଁମାନେ ବିଜନେସ୍ କରୁଛନ୍ତି, ମୁଁ ଯଦି ସେମାନଙ୍କ ପାଇଁ କହିବି, ସଡନ୍ ଅନସଡନଲି କେହି ଆପଣଙ୍କୁ ଏମିତି କିଛି କହିପାରନ୍ତି ଯେଉଁଟା ଆପଣ ମେଣ୍ଟାଲି ଡିଷ୍ଟର୍ବ ହେଇପାରିବେ। ତ ଟ୍ରାଏ କରିବେ ଯିଏ ଯାହା କହୁଛନ୍ତି ନ ଡରିକି ସେ ଜିନିଷର ସାମ୍ନା କରିବା ପାଇଁ। ନୂଆ ଜର୍ଣ୍ଣି ଆପଣଙ୍କର ଆରମ୍ଭ ହେଉଛି। ଗୋଟେ କୁହନ୍ତି କି କର୍ମକ୍ଷେତ୍ରରେ ଟିକେ ଯଦି ଆପଣଙ୍କ ବସାଟା ନ ହଲୁଛି ନା, ଆପଣ କେତେ କାପାବୁଲ୍ ଉଡ଼ିବାରେ ଆପଣ ଜାଣିପାରନ୍ତିନି। ତ ଆକ୍ଚୁଆଲି ସେଇ ଜିନିଷ ହେବ। ଭଗବାନ କେଉଁଠି ନା କେଉଁଠି ଆପଣଙ୍କୁ ଆପଣଙ୍କ ବସା ଉଡ଼େଇବେ, ଯେଉଁଥିରେ ମୁଁ କହିବି କି ନିଶ୍ଚିତ ଭାବେ ଆପଣ ଜୀବନରେ ଆଗକୁ ବଢ଼ିବା ପାଇଁ ନିଜ ରାସ୍ତା ନିଜେ ତିଆରି କରିବେ। ଠିକ୍ ଅଛି। ତ ଏଇଟା ତ ବହୁତ ଭଲ କଥା, ଭଗବାନ ଆପଣଙ୍କୁ ଯଦି ରାସ୍ତା ଦେଖାଉଛନ୍ତି। ଠିକ୍ ଅଛି। ନେକ୍ସଟ ଜିନିଷ ମୁଁ ଯଦି କହିବି କି ଆପଣଙ୍କ ହେଲ୍ଥ କଥା, ହେଲ୍ଥ ଆପଣଙ୍କର ଟିକେ ଆଖିରେ ପ୍ରୋବ୍ଲେମ୍ ରହିପାରେ, ଟିକେ ରାଗ ଜଲ୍ଦି ଆସିବ, ଇମ୍ପେସେନ୍ସ ହେଇଯିବେ, ରାଗ କାହା ଉପରେ ଚିଡ଼ଚିଡ଼ା ବହୁତ ହେଇଯିବେ, ଏମିତି ରାଗ ଚିଡ଼ଚିଡ଼ା ଟିକେ ହେଇପାରନ୍ତି। ତ ଟ୍ରାଏ କରିବେ ରାଗ, ରୁଷା, ଚିଡ଼ଚିଡ଼ା ଏସବୁକୁ ଟିକେ ସାଇଡ଼୍ କରିକି ଜୀବନରେ ଆଗକୁ ବଢ଼ିବା ପାଇଁ।
ଓଭରଅଲ୍ ମୁଁ କହିବି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ ଆପଣ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି। ଭଗବାନ ଆପଣଙ୍କ ଦିନଟି ମଙ୍ଗଳମୟ କରନ୍ତୁ। ହର ହର ମହାଦେବ।